ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। କୋଟି କୈବଲ୍ୟଦାନୀ ପ୍ରଭୁ ଜଗନ୍ନାଥଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ପ୍ରଣାମ ଜଣାଇ ଆଜିର ଏହି ଭବ୍ୟ କାର୍ଯ୍ୟକ୍ରମ, ମହାନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ତୁମେ ଜଗନ୍ନାଥ ତୁମେ ପରମ ବ୍ରହ୍ମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଗୋଟେ ଏତେ ବଡ଼ ଆଶ୍ଚର୍ଯ୍ୟଜନକ ପ୍ରସଙ୍ଗ ଏବଂ ଦୁଃଖଦ ପ୍ରସଙ୍ଗ, କିନ୍ତୁ ଭଗବାନ କେମିତି, ଭଗବାନ ଭକ୍ତକୁ ଏତେ ବଡ଼ ଘଟଣାରୁ କେମିତି ମୁକୁଳାନ୍ତି, ରକ୍ଷା କରନ୍ତି, ଆଜିର ପ୍ରସଙ୍ଗକୁ ଆମେ ଶ୍ରବଣ କରିବା। କାରଣ ପୂର୍ବ ପ୍ରସଙ୍ଗରେ ନାମ ସଂକୀର୍ତ୍ତନରେ ସମସ୍ତେ ମଜି ଯାଇଛନ୍ତି, ପିଲାଟିକୁ କୋଳରେ ଧରିଛନ୍ତି ସତ୍ୟବତୀ, ଲାଉ କାଟୁଛନ୍ତି। ଏଇଠି ମୁଁ କଥାଟିକି ରଖିଥିଲି, କିନ୍ତୁ ଆଜିର ପ୍ରସଙ୍ଗଟି ଗୋଟେ ଘଟଣା ବହୁଳ ପ୍ରସଙ୍ଗ। ଏଣୁ ସେ ଅତି ଭାବ ଭୋଳେ ସେ ଫଳ ପକାଇଲା ତଳେ। ସେ ନାମରେ ତ ମଜି ଯାଇଛନ୍ତି ନା, କାନଟା ସେଣେ ଅଛି, ଇଆଡ଼େ ହାତ କାଟୁଥିଲେ ଲାଉଟିକୁ ଏବଂ ପିଲାଟି କୋଳରେ ବସିଥିଲେ। ସେ କ'ଣ କରିଛନ୍ତି, ଏମିତି ନାମରେ ଭୋଳ ହେଇଯାଇଛନ୍ତି, ସିଏ ଫଳଟି ତଳେ ପଡ଼ିଛନ୍ତି, ସେ ପିଲାଟିକୁ ଧରିଛନ୍ତି ହାତରେ। ଏତେ ବଡ଼ କଥା। ଏଣୁ ସେ ଅତି ଭାବ ଭୋଳେ ସେ ଫଳ ପକାଇଲା ତଳେ, ଧଇଲା ନିଜ ପୁତ୍ର ଗୋଟି ତକ୍ଷଣେ ପକାଇଲା କାଟି, ଅତ୍ୟନ୍ତ ଟିକି ଟିକି କରି ଚତୁରୀ ଆଟିକାରେ ଭରି, ବ୍ୟଞ୍ଜନ ଅର୍ଥେ ଚୁଲି ପରେ ବସାଇ ଦେଲା ଧାତିକାରେ। କି ବିଭତ୍ସ ଦୃଶ୍ୟ, କି କରୁଣମୟ ଦୃଶ୍ୟ। ମା ପିଲାଟିକୁ ଧରିଛି, ଗୋଟିଏ ବୋଲି ପୁଅ, ଆଉ ଆଗକୁ କେହି ନାହିଁ, ପଛକୁ କେହି ନାହିଁ, ଏବଂ ସିଏ ଭକ୍ତ ଭାବରେ ଭଗବାନଙ୍କ ଭାବରେ ଏତେ ବିମୁଗ୍ଧ ହେଇଛନ୍ତି, ଏତେ ମଜି ଯାଇଛନ୍ତି, ଭିଜି ଯାଇଛନ୍ତି। ଏତେ ବଡ଼ କାମକୁ ଭଗବାନ କ'ଣ ପ୍ରକୃତରେ ସାହାଯ୍ୟ କରିବେ? ଇଏ କଳି ଯୁଗରେ ଲୋକ କ'ଣ ବିଶ୍ୱାସ କରିବେ? ଇଏ ତ କଥା ନୁହଁ, ଇଏ ତ କିଛି ଅବିଶ୍ୱାସର ଘଟଣା ନୁହଁ, ଇଏ ବାସ୍ତବ କଥା। ଆମେ ଯାହା ବୟାନ କରୁଛୁ, ଯାହା ଭଗବାନଙ୍କର ଭକ୍ତମାନଙ୍କ ସାଙ୍ଗରେ ଲୀଳା ପ୍ରକଟିତ ହେଇଛନ୍ତି, ଘଟିଛନ୍ତି, ସଂଗଠିତ ହେଇଛନ୍ତି, ସେଇ କଥାକୁ ଆମେ ବୟାନ କରୁଛୁ। ତେଣୁ ଯେତେବେଳେ ସେ ଫଳଟିକି ନାମ ପ୍ରେମରେ ଭୋଳ ହେଇଯାଇଛନ୍ତି, ପ୍ରଭୁଙ୍କର କ'ଣ ସେଠି ଲୀଳା କରିବାର ଥିଲା ସେ କେବଳ ଜାଣନ୍ତି। ସେ ଫଳଟି ତଳେ ପଡ଼ିଛନ୍ତି, ଇଏ ପିଲାଟିକୁ କାଟିଲେ, ପୁଣି ଟିକ୍ ଟିକ୍ କରି କାଟୁଛନ୍ତି ଏବଂ ରକ୍ତ ବହିଯାଉଛି। ପୁଣି ସିଏ ସବୁଯାକ ପିଲାର ମାଂସ ଯୋଗୁଁ ଲାଉ ତୁମ୍ବାର ଫଳ ଭାବିକିରି ସେ ମାଟିକାରେ ଭରି କଲେ, ତା ଉପରେ ଗୋଟେ ଚାପା ଦେଇକିରି ଚୁଲି ଜାଳୁଛନ୍ତି, ଚୁଲି ଉପରେ ନେଇ ବସେଇ ସାରିଲେଣି। ତେଣୁ ବ୍ୟଞ୍ଜନ ଅର୍ଥେ ଚୁଲି ପରେ ବସାଇ ଦେଲା ଧାତିକାରେ, ଆଣ୍ଟେ ଅନଳ ଦେଲା ଜାଳି, ତହୁଁ ଅନ୍ତର ହେଲା ବାଳି। ଜୋରେ ଜାଳ ପକେଇ, ଆମ ଗାଁ ଗହଳିରେ ଗୋଟେ ଅଛନ୍ତି ମା ମାନଙ୍କର ଗୋଟେ କାମ ପଇଲେ ଜୋରେ ଜାଳ ପକେଇ ଦେଇକି ଚୁଲିରେ ଯାଆନ୍ତି। କାରଣ ସେ ଯେଉଁ ମାପ ଭିତରେ ଜାଳଟା ପକେଇଥିବେ, ସେତିକି ବାଟରେ ରନ୍ଧନ କାର୍ଯ୍ୟ ଯାଇଥିବେ, ସେ ସେଇ ପରିଧି ଭିତରେ, ସେଇ ବ୍ୟବଧାନ ଭିତରେ ସେ ଅନ୍ୟ କାମଟିଏ କରି ନିରୂପିତ ସମୟରେ ଆସି ପହଞ୍ଚି ଯାଇଥିବେ। ତେଣୁ ମା ତରତର ହେଇକି କାହିଁକି ଦୌଡ଼ିକି ଗଲେ ନା, ନାମ ଶୁଣିବି, ନାମ ଦେଖିବି। ଆଉ ସେ ଯେଉଁ ଉତ୍ସର୍ଗୀକୃତ ପ୍ରେମ ପ୍ରମତ୍ତ ନାଚ, ସେ ଯେଉଁ ଉଦଣ୍ଡ ନୃତ୍ୟ ଏବଂ ନାମ ସଂକୀର୍ତ୍ତନ, ନଦିଆ ଦାଣ୍ଡ କମ୍ପି ଯାଉଛନ୍ତି, ହଲି ହଲି ଝୁଲି ଝୁଲି ଚୈତନ୍ୟ ମହାପ୍ରଭୁ ଷଡ଼ ଗୋସ୍ୱାମୀ ସମସ୍ତେ ଆସୁଛନ୍ତି ଏବଂ ସମସ୍ତ ନଦିଆବାସୀ ଆଜି ନାମରେ ସାମିଲ ହେଇଛନ୍ତି। ତେଣୁ ନାମ ଶୁଣିବା ଅର୍ଥରେ ଜୋରରେ ଜାଳଟା ପକେଇ ଦେଇକି ମା ଦୌଡ଼ିଗଲେ। ତେଣୁ ବ୍ୟଞ୍ଜନ ଅର୍ଥେ ଚୁଲି ପରେ ବସାଇ ଦେଲା ଧାତିକାରେ, ଆଣ୍ଟେ ଅନଳ ଦେଲା ଜାଳି, ତହୁଁ ଅନ୍ତର ହେଲା ବାଳି। ମନ ନିବେଶୀ ସଂକୀର୍ତ୍ତନେ ବସିଲା ନିଶ୍ଚଳ ଆସନେ, ଶ୍ରୀକୃଷ୍ଣ ପ୍ରେମ ଲୀଳାମୃତ ଶୁଣି ହୋଇଲା ମୂର୍ଚ୍ଛିତ। ଭକ୍ତ ଏମିତି ହେଇଯାଏ, ଦେହ ସଂସାର ଭୁଲିଯାଏ। ଯଦି ଭକ୍ତ ଭଗବାନଙ୍କୁ ଦେଖିଲା ପରେ ଆଖିରୁ ଦ୍ୱିଧାର ଲୁହ ନ ଝରିଲା, ସିଏ ଦର୍ଶନ ଦର୍ଶନ ନୁହଁ। ଭକ୍ତ ଯେତେବେଳେ ନିଜକୁ ଘର ସଂସାରକୁ ଭୁଲି ନଗଲା, ସିଏ ଭକ୍ତ ଭକ୍ତ ନୁହଁ। ତେଣୁ ସିଏ ନାମ ଜପୁଥିଲେ, ସେଇଠି ଟଳି ପଡ଼ିଲେ, ମୂର୍ଚ୍ଛା ଗଲେ। କି ପ୍ରେମ, ଭଗବାନଙ୍କ ପ୍ରେମରେ ସିଏ କ୍ଷଣ କ୍ଷଣକେ ଭାବି ହୃଦେ ଗାନ କରଇ ପଦେ ପଦେ।
ଭଗବାନ ଶ୍ରୀ ଚୈତନ୍ୟ ଯେତେବେଳେ ମନ୍ଦିରକୁ ଜଗନ୍ନାଥକୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଗଲେ, ଆପଣ ଦେଖିବେ ଗରୁଡ଼ ସ୍ତମ୍ଭ ପଛପଟେ ଆମେ ତ ସବୁ ପୁରା ପଳେଇ ଯାଉଛେ ପ୍ରଭୁଙ୍କ ସିଂହାସନ ପର୍ଯ୍ୟନ୍ତ, କିନ୍ତୁ ଯେତେ ମହାତ୍ମା ଆସିଛନ୍ତି ଗରୁଡ଼ ସ୍ତମ୍ଭ କିଏ ଅତିକ୍ରମ କରିନାହାନ୍ତି। ତିନି ପାହାଚରେ ତ କାଶୀ ବିଶ୍ୱନାଥ ରହିଗଲେ, ବହୁ ମହାତ୍ମା ଯାଇ ଯାଇ ଗରୁଡ଼ ସ୍ତମ୍ଭ ପର୍ଯ୍ୟନ୍ତ। ଏବେ ଚୈତନ୍ୟଙ୍କର ତିନିଟା ଆଙ୍ଗୁଠି ଅଛି, ଆପଣମାନେ ସେ ତିନି ଆଙ୍ଗୁଠିରେ ତିନି ଆଙ୍ଗୁଠି ରଖିକିରି ଗରୁଡ଼ ପୃଷ୍ଠରେ ଜଗନ୍ନାଥଙ୍କୁ ଅନେଇକିରି କ'ଣ ମାଗନ୍ତି। ତେଣୁ ଜଗନ୍ନାଥଙ୍କର ଗୋଟିଏ ଆଖି ସେଠିକି ଦେଖାଯାଆନ୍ତି। ତେଣୁ ବ୍ରହ୍ମ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଭଗବାନ ଶ୍ରୀ ଚୈତନ୍ୟ ସେଇଠି ଟିପ ରଖିଛନ୍ତି, ସେ ପଥର ତରଳିକି ଟିପ ରହିଛି। ବ୍ରହ୍ମଗିରିରେ ଯେମିତି ଭଗବାନ ଶ୍ରୀ ଚୈତନ୍ୟ ସାଷ୍ଟାଙ୍ଗ ପ୍ରଣାମ ଅଲାରନାଥଙ୍କୁ କରିଛନ୍ତି, ସେ ପଥର ତରଳି ଯାଇଛି, ତାଙ୍କର ଅଷ୍ଟାଙ୍ଗ ଶରୀରର ତରଳ ଥିବା ଚିହ୍ନ, ତାଙ୍କର ଦେହ ପାଦ ଆଣ୍ଠୁର ଚିହ୍ନ ଥିବା ପଥର ଏବେ ବି ମନ୍ଦିର ଭିତରେ ପୂଜା ହେଉଛନ୍ତି। ତେଣୁ ଚୈତନ୍ୟ ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ଜଗନ୍ନାଥ କହିପାରିନାହାନ୍ତି। ଜ ଜ ଜ ଜ ଜଗ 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 ଏତିକି କହି ମଧ୍ୟ ସେ ମୂର୍ଚ୍ଛିତ ହେଇଯାଇଛନ୍ତି। ସେମିତି ସତ୍ୟବତୀ ନାମରେ ଏତେ ମଜି ଯାଇଛନ୍ତି, ମୂର୍ଚ୍ଛା ହେଇଯାଉଛନ୍ତି, ପୁଣି ଉଠି ଯାଉଛନ୍ତି, ପୁଣି ନିଜେ ମଧ୍ୟ ପଦେ ବୋଲି ହରେ କୃଷ୍ଣ ହରେ କୃଷ୍ଣ କହୁଛନ୍ତି, କିନ୍ତୁ କୃଷ୍ଣ କହିଲା ବେଳକୁ ଗୋଟେ ଶବ୍ଦ କୃ ସୃଷ୍ଟି ହେଲା ଶୁଭିଲା ବେଳକୁ ଆର ଶବ୍ଦ ମଧ୍ୟ ଶୁଭୁ ନାହିଁ। ସେ ଏତେ ଭାବରେ ମଜି ଯାଇଛନ୍ତି। ତେଣୁ ଏହି ସମୟରେ ଯେତେବେଳେ ନାମ ପ୍ରେମରେ ମଜିଛନ୍ତି, ଏଣେ ପିଲାଟିକୁ କାଟିକିରି ଚୁଲିରେ ବସେଇ ଦେଇକି ତାକୁ ନିଆଁ ଜାଳି ଦେଇଛନ୍ତି ଏବଂ ମୂର୍ଚ୍ଛିତ ହେଉଛନ୍ତି, ପୁଣି ଉଠୁଛନ୍ତି। କୃଷ୍ଣ ମହିମା ଯେବେ ସତ। ଏହି ସମୟରେ ଆସିଛନ୍ତି ଘରକୁ ମାଧବାଚାର୍ଯ୍ୟ, ଆସିକି ଘରକୁ ପଳେଇ ଆଇଲେ। ଦେଖିଲା ବେଳକୁ ଅଗଣା ସାରା ରକ୍ତ, ଜୁଡ଼ୁବୁଡ଼ୁ ରକ୍ତ ଖାଲି ଭାସୁଛି ଏବଂ ତାଙ୍କ ସ୍ତ୍ରୀଙ୍କର ସତ୍ୟବତୀଙ୍କର ସାରା ଶରୀର ଲୁଗାପଟା ସବୁ ରକ୍ତରେ ଜୁଡ଼ୁବୁଡ଼ୁ। କିନ୍ତୁ ସେ ମୂର୍ଚ୍ଛିତ ହେଇକି ପଡ଼ୁଛନ୍ତି, ପୁଣି ଉଠି ଯାଉଛନ୍ତି, ପୁଣି ହରେ କୃଷ୍ଣ ହରେ ରାମ କହୁଛନ୍ତି। ନାମର ସହତି ମଧ୍ୟ ରହୁନି, ପଦେ ହେଲା ବେଳକୁ ପଦେ ଉଭେଇ ଯାଉଛି। ଯେତେବେଳେ ଦେଖିଦେଲେ ମାଧବାଚାର୍ଯ୍ୟ, ସେଠି ପଲିଙ୍ଗି ପାଖରେ ତୁମ୍ବ ଫଳଟା ପଡ଼ିଛି, କିନ୍ତୁ ପୁଅ ନାହିଁ, ସ୍ତ୍ରୀ ସେଠି ମୂର୍ଚ୍ଛିତା ହେଇକି ପଡ଼ିଛନ୍ତି। ଭାବ ବିହଳ ହେଇକି ଉଠେଇ ଦେଇଛନ୍ତି ସ୍ତ୍ରୀଙ୍କୁ, ଏ ସତ୍ୟବତୀ ଉଠ, ତମ ଶରୀର ସାରା ରକ୍ତ କ'ଣ, ଇଏ ଅଗଣା ସାରା ରକ୍ତ କ'ଣ ବହୁଛି, ପଲିଙ୍ଗିଟା ପଡ଼ିଛି ଏଠି, ଲାଉ ତୁମ୍ବ ଫଳଟା ଗଡ଼ୁଛି ଅଗଣା ଭିତରେ, ତେମେ ରୋଷେଇ କ'ଣ ବସେଇଛ, କ'ଣ ଇଏ କଥା ମୁଁ କିଛି ବୁଝିପାରୁନି। ଯେତେବେଳେ ହୋସ ଆସିଛି, ସେ କ'ଣ କଲି କ'ଣ କଲି ଆଜ୍ଞା ଦେଖନ୍ତୁ, ନିଜର ପୁଅକୁ ଯେଉଁ ମା ଟିକି ଟିକିରି କାଟି ଦେଇଛି, ଭଗବାନଙ୍କ ପ୍ରେମରେ ସେ ନିଜର ସଂସାରକୁ ଦେହକୁ ମନକୁ ଏତେ ଭୁଲି ଯାଇଥିଲେ, ନିଜର ପୁଅକୁ ସେ କାଟିଛନ୍ତି ସେ ଜାଣିପାରିନାହାନ୍ତି, ଅଗଣାରେ ରକ୍ତ ବହି ଯାଉଛି ଜାଣିପାରୁନାହାନ୍ତି, ପୁଅର ମାଂସକୁ ହାଣ୍ଡିରେ ଧୋଇ ଚାପା ଦେଇକିରି ଜୋରରେ ଜାଳ ପକେଇଛନ୍ତି, ପୁଣି ହରି ନାମରେ ମୂର୍ଚ୍ଛିତ ହେଉଛନ୍ତି। ମାଧବାଚାର୍ଯ୍ୟ ଡାକିଲେ, ଆରେ ତୁମେ ପ୍ରକୃତିରେ କ'ଣ, ତମେ ଦେହ ସାରା ରକ୍ତ କରିଦେଲେ। ହୋସ ଆଇଛି ତାଙ୍କର, ସଂଜ୍ଞା ଫେରି ପାଇଲେ, ଦେଖିଲେ ସାରା ଶରୀର ଲୁଗାପଟା ରକ୍ତ ଜୁଡ଼ୁବୁଡ଼ୁ, ପୁଅ ଆଉ ନାହିଁ, ପୁଅ ଆଉ ନାହିଁ, ଅଗଣା ସାରା ରକ୍ତ, ଲାଉ ତୁମ୍ବାଟା ପଡ଼ିଛି, ପଲିଙ୍ଗିଟା ପଡ଼ିଛି। ଗଡ଼ିଗଲେ ସ୍ୱାମୀ ସ୍ତ୍ରୀ, କ'ଣ କଲି କ'ଣ କଲି ମୁଁ ନାମ ପ୍ରେମରେ ଏତେ ବଡ଼ ହେଇଗଲି, ମୁଁ ପ୍ରକୃତିସ୍ଥ ହେଇପାରିଲିନି, ଲାଉ ଟୁମ୍ବାଟା ମୁଁ କେତେବେଳେ ମୋ ହାତରୁ ଖସି ଯାଇଛି। ତମେ ନାମରୁ ଆସିଲେ ଭୋଜନ କରିବ ବୋଲି ବ୍ୟସ୍ତ ଥିଲି, ସିଆଡ଼େ ନାମରେ ମନ ଯାଇଛି, ମୁଁ ଜାଣିପାରିନି ନିଜକୁ। ପିଲାଟି କୋଳରେ ଥିଲା, ମୁଁ ତାକୁ କାଟିକି ଏଇ କାମ କରିଛି। ଦି ଜଣ ଯାକ ହାତ ଉଠେଇଦେଲେ, ହେ କାଳିଆ ଠାକୁର, ହେ ବଳିଆର ଭୁଜ, ଯଦି ନାମ ସତ୍ୟ, ଯଦି ଚୈତନ୍ୟ ମହାପ୍ରଭୁ ତମେ ସତ୍ୟ, ତମ ପ୍ରଚାରିତ ନାମ ସତ୍ୟ, ଯଦି ଶ୍ରୀକ୍ଷେତ୍ରର ରତ୍ନ ସିଂହାସନ ଉପରେ ଲକ୍ଷେ ଶାଳ ଗ୍ରାମ ମାଡ଼ି ବସିଥିବା ବ୍ରହ୍ମ ସତ୍ୟ, ମୋ ପୁଅକୁ ମୋତେ ଦିଅ। ଭକ୍ତର ଦେଖନ୍ତୁ କି ଭାବ, କି ବେଦନା। କୃଷ୍ଣ ମହିମା ଯେବେ ସତ, ନିଶ୍ଚୟ ଜୀବ ମୋ ବାଳୁତ, ବୋଇଲେ ନମୋ ମହାବାହୁ, ଭକତ ବାନ୍ଧବ ବୋଲାଉ, ଅଶେଷ ଜନ ଚିନ୍ତାମଣି, ବ୍ରଜମୋହନ ବଇଁଶୀ ପାଣି। ଅଶେଷ ଅଶେଷ ଜନ ଚିନ୍ତାମଣି, ବ୍ରଜମୋହନ ବଇଁଶୀ ପାଣି। ତମେ ସମସ୍ତଙ୍କୁ ମୋହନ କରିଥିଲ ସେଇ ବଇଁଶୀରେ, ଏବଂ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ସମ୍ମୁଖରେ ସେ ଯେଉଁ କାଳିଆ ଠାକୁରଙ୍କୁ ଡାକିଲେ, ଚୈତନ୍ୟଙ୍କ ସହିତ ସମସ୍ତ ସାଧୁମାନେ ମଧ୍ୟ ସେଠି ଆଶ୍ଚର୍ଯ୍ୟ ହେଇଗଲେ। ସିଏ ରନ୍ଧନ କରିଥିବା ପାତ୍ରକୁ ନେଇ ଚୈତନ୍ୟଙ୍କ ଆଗରେ ଥୋଇଦେଲେ।
କହିଲେ, ତମେ ଯଦି ସତ୍ୟ, ନାମ ଯଦି ସତ୍ୟ, ବ୍ରହ୍ମ ଯଦି ସତ୍ୟ, ଜଗନ୍ନାଥ ଯଦି ସତ୍ୟ, ଆଉ ସନ୍ଥ ମହାତ୍ମା ଯଦି ସତ୍ୟ, କାହିଁକି ଲୋକମାନେ ନାମ କରିବେ? ଯଦି ନାମର ମାହାତ୍ମ୍ୟ କିଛି ନାହିଁ, ମୁଁ ନାହିଁ, ମୁଁ ତ ଏଡ଼େ ବଡ଼ ଭୁଲ କରିଛି, ଇଏ ଭୁଲର କେମିତି ଫଳ ମୁଁ ପାଇବି? ଚୈତନ୍ୟ ମହାପ୍ରଭୁ ସେମିତି ନାମ ପ୍ରେମରେ ଉଦଣ୍ଡ ନୃତ୍ୟକୁ ଡେଉଁଥିଲେ। କିଛି ସମୟ ସେ ନଦିଆ ଦାଣ୍ଡରେ ସ୍ତମ୍ଭୀଭୂତ ହେଇକି ଆଖି ବୁଜି ବସି ପଡ଼ିଛନ୍ତି ଏବଂ ସତ୍ୟବତୀ ମାଧବାଚାର୍ଯ୍ୟ ଦି ହାତ ଉଠେଇ ଦେଇଛନ୍ତି, କାନ୍ଦୁଛନ୍ତି, ଗଡ଼ି ଯାଉଛନ୍ତି ନଦିଆ ଦାଣ୍ଡରେ, ଚୈତନ୍ୟଙ୍କ ପାଦକୁ ଧରୁଛନ୍ତି, ସାଧୁ ସନ୍ଥଙ୍କ ପାଦକୁ ଧରୁଛନ୍ତି। ସଂସାର ସରିଯାଇଛି। ସଂସାର କହିଲେ ଗୋଟିଏ ବୋଲି ପୁଅ, ଭଗବାନଙ୍କୁ ଭଲ ପାଉଥିଲେ, ନାମକୁ ଭଲ ପାଉଥିଲେ, ସାଧୁ ସନ୍ଥଙ୍କ ସେବା କରୁଥିଲେ, ଦାନ ଦେଉଥିଲେ, 24 ଘଣ୍ଟା ରୋଷେଇ କରିବେ, ବିରକ୍ତି ପ୍ରକାଶ କରିନାହାନ୍ତି। ତାହେଲେ ସନ୍ଥ ମହାତ୍ମାଙ୍କୁ ରୋଷେଇ କରି ଦେବାର ଫଳ କ'ଣ ଏଇଆ? ନାମକୁ ଭଲ ପାଇବାର ଫଳ କ'ଣ ଏଇଆ? ସାରା ଜୀବନ ଜଗନ୍ନାଥଙ୍କ ପାଦରେ ମନକୁ ଶରୀରକୁ ବିକିବାର ଫଳ କ'ଣ ଏଇଆ? ଯେତେବେଳେ ଚୈତନ୍ୟ ମହାପ୍ରଭୁ ଧ୍ୟାନସ୍ଥ ହେଇଛନ୍ତି, ସବୁ ସାଧୁ ସନ୍ଥମାନେ ହରିବୋଲ ହୁଳହୁଳି ଜୟଧ୍ୱନି ଦେଇଛନ୍ତି, ନଦିଆ କୀର୍ତ୍ତନରେ ନଦିଆ ଦାଣ୍ଡ ପ୍ରକମ୍ପିତ ହେଇଛନ୍ତି। ସେତେବେଳେ ଜଗନ୍ନାଥଙ୍କର ରତ୍ନ ସିଂହାସନ କାଳିଆ ଠାକୁର ଥରିବାକୁ ଲାଗିଛନ୍ତି। ଭକ୍ତର ବେଦନା ଲାଗିଲା, ଭକତ ବେଦନା ଥରିଲା ନୀଳ ଚକ୍ରେବାନା। ପ୍ରଭୁଙ୍କର ରତ୍ନ ସିଂହାସନ ଟଳମଳ ହେଇଛି। ବଳିଆର ଭୁଜ ବଡ଼ ଠାକୁର ଅନେଇ ଦେଇଛନ୍ତି କାଳିଆ ସାଆନ୍ତଙ୍କ ମୁହଁକୁ। କାଳିଆ, କି ଅସମ୍ଭବ କାମ ହେଲା, ତୁଅରି ନାଁ ଧରିକିରି ଗୋଟିଏ ମା ତାର ପୁଅକୁ କାଟି ଦେଇଛି, ତୁ ବସିଛୁ ଏଠି। ସେପଟେ ଭୋଗ ମଣ୍ଡପରେ ଭୋଗ ବଢ଼ା ହେଲାଣି, ପ୍ରଭୁଙ୍କର ଭୋଗ ଲାଗି ହବ। ସମସ୍ତ ସାମନ୍ତମାନେ ନିଜ ନିଜର ବୈଠି ଉପରେ ଉପବେଶନ କଲେଣି। ଚରୁରେ ପ୍ରଭୁ ଦର୍ଶନ ଦେବେ, ଭୋଗ ସମର୍ପଣ ହବ। କାଳିଆ ସାଆନ୍ତଙ୍କର ଭୋଗ ଲାଗି ହେଲେ 56 କୋଟି ଜୀବଜଗତ ନେଇଥାନ୍ତି, ଶରୀର ଅଶରୀରୀ ମଧ୍ୟ ନେଇଥାନ୍ତି। ମହାପ୍ରସାଦକୁ ଦର୍ଶନ ମାତ୍ରକେ ଭକ୍ତି ହେବ, ଦେଖିଲା ମାତ୍ରେ ଖାଇବ ନିର୍ମାଲ୍ୟ, ମହାପ୍ରସାଦ ନିର୍ମାଲ୍ୟ। ପ୍ରାଣୀ ଯେଉଁଠି ମୁଖ୍ୟ ହୁଏ, ମୁକ୍ତି ହୁଏ। ଜଗନ୍ନାଥଙ୍କର ନାମ ହେଉଛନ୍ତି ମୁକ୍ତିଦାତା, କୈବଲ୍ୟ ଦାନୀ, ତାଙ୍କ ପ୍ରସାଦ ମଧ୍ୟ କୈବଲ୍ୟ, ଶ୍ରୀ କୈବଲ୍ୟ। ତେଣୁ ଯେଉଁଠି ମା ନିଜେ ଲକ୍ଷ୍ମୀ, ଯତ୍ର ମହାଲକ୍ଷ୍ମୀ ନିଜେ ପାଚିକା ଲକ୍ଷ୍ମୀ, ଭୋକ୍ତା ସ୍ୱୟଂ ଜନାର୍ଦ୍ଦନ। ତେଣୁ ନିଜେ ମା ରାନ୍ଧନ୍ତି ଏବଂ ଭଗବାନ ଜଗନ୍ନାଥ ଯାହାକୁ ପାଆନ୍ତି। ତେଣୁ ପ୍ରସାଦ ଲାଗି ସମୟ ହେଇଛନ୍ତି, ପ୍ରସାଦ ସେପଟେ ପ୍ରଭୁଙ୍କୁ ସମର୍ପଣ ହେବେ, ଏପଟେ ସତ୍ୟବତୀ ଏବଂ ମାଧବାଚାର୍ଯ୍ୟ ନଦିଆ ଦାଣ୍ଡରେ ଗଡ଼ି ଯାଉଛନ୍ତି, ଗଡ଼ି ଆସୁଛନ୍ତି। ଆଉ କିଛି ନାହିଁ ସମ୍ବଳ କହିଲେ ଗୋଟିଏ ପୁଅ ଥିଲା, ବୃଦ୍ଧ ବୟସ, ପରିଣତି ବୟସକୁ ଗଲେଣି ଏବଂ ନାମ ପ୍ରେମ ଉପରେ ଅବିଶ୍ୱାସ ଆସିଲା। ଜୀବନ ସାରା ସାଧୁ ସନ୍ଥଙ୍କ ସେବା କଲୁ, ଜୀବନ ସାରା ଦାନ ପୁଣ୍ୟ କଲୁ, ଜୀବନ ସାରା ଜଗନ୍ନାଥଙ୍କୁ ଭଲ ପାଇଲୁ। ଚୈତନ୍ୟ ମହାପ୍ରଭୁ ଆସିବା ଠାରୁ ତାଙ୍କ ନାମରେ ଆମେ ମିଶି ଯାଇଛୁ, ହଜି ଯାଇଛୁ, ମଜି ଯାଇଛୁ, ଭିଜି ଯାଇଛୁ। ଏବଂ ମୁଁ ରକ୍ତ ଜୁଡ଼ୁବୁଡ଼ୁ ଶରୀରରେ ନାମ ପ୍ରେମରେ ମଜିକିରି ଧ୍ୟାନସ୍ଥ ଥିଲି। ମୋ ସ୍ୱାମୀ ଆସି ମୋତେ ପ୍ରକୃତିତ କଲେ, କହିଲେ କ'ଣ କରିଛୁ, ତମ ଦେହ ମୁଣ୍ଡ ସାରା ରକ୍ତ। ମୁଁ ସେ କଥା ମଧ୍ୟ ଜାଣିନାହିଁ। ତେଣୁ ଯଦି ପ୍ରକୃତରେ ମୋ ପୁଅ ଆଜି ପ୍ରାଣ ନ ପାଏ, ଜଗନ୍ନାଥଙ୍କୁ ଆମେ ଆଉ ଦର୍ଶନ କରିବୁ ନାହିଁ। ଗାଁ ଗାଁ ବୁଲିକି କହିବୁ କଳି ଯୁଗରେ ଆଉ ଜଗନ୍ନାଥ ନାହାନ୍ତି, ସିଏ ଭକ୍ତ ପ୍ରିୟ ମାଧବ ନୁହଁ, ସିଏ ଭକ୍ତର ଆରତକୁ, ବେଦନାକୁ, ଦୁଃଖକୁ, ଲୁହକୁ, ଲହୁକୁ, କୋହକୁ ଶୁଣନ୍ତି ନାହିଁ। ଇଏ ସବୁ ଗୋଟିଏ ମିଥ୍ୟା ପ୍ରହସନ। କିନ୍ତୁ ଜଗନ୍ନାଥଙ୍କର ନୀଳଚକ୍ରବାନା ଥରିବାକୁ ଉଠିଲା। ଚୈତନ୍ୟ ମହାପ୍ରଭୁ ଆଖି ଖୋଲି କମଣ୍ଡଳରୁ ପାଣି ଟିକେ, ତୁଳସୀ ଟିକେ ନେଇ ସେଇ ରନ୍ଧନ ସାମଗ୍ରୀ ଚାପା ଦିଆଯାଇଥିବା ପ୍ରସାଦ ସେ ରୋଷେଇ ସାମଗ୍ରୀ ଦେହରେ ପକେଇ ଦେଇଛନ୍ତି। କୁନି ପିଲାଟା ପଲମ ଖୋଲିଲା ବେଳକୁ ସୁନ୍ଦର ଶରୀର, ଖୁଲୁ ଖୁଲୁ ହସ, ଖିଲି ଖିଲି ହସ, ଯେଉଁ ଲମ୍ବା ଲମ୍ବା ଆଖି, ନାଲି ଟୁକୁ ଟୁକୁ ଓଠ, ପାଦ ଝାଡ଼ି ଝାଡ଼ିକିରି ହସି ହସିକିରି ସେ ଭିତରେ ଶୋଇଛି। କୁଣ୍ଢେଇ ପକେଇଲେ ଭକ୍ତ ମାଧବାଚାର୍ଯ୍ୟ ଏବଂ ସତ୍ୟବତୀ। ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କର ମହିମା ଚାରିଆଡ଼େ ବ୍ୟାପିଲା। ଭକ୍ତମାନେ ଲମ୍ବା ଧାଡ଼ି ଲଗେଇଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ମହାପ୍ରଭୁ ଚୈତନ୍ୟଙ୍କ ସାଙ୍ଗରେ ନାମ କରି କରି ଶ୍ରୀକ୍ଷେତ୍ର ଧାମରେ ପ୍ରବେଶ କଲେ। ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।